ଗାଇସ୍, ଜୟ ଜଗନ୍ନାଥ। Welcome to my ସସ୍ତା କିଚେନ୍। ଆଜିର ରେସିପି ହେଉଛି ଅଣ୍ଡା ଚିଙ୍ଗୁଡ଼ି। ଅଣ୍ଡା ଚିଙ୍ଗୁଡ଼ିଟା କେମିତି ପ୍ରସ୍ତୁତ ହେଉଛି, ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖାଇବା। ଆଉ ଭିଡ଼ିଓ ଦେଖିବା ଆଗରୁ ଭିଡ଼ିଓଟାକୁ ସବସ୍କ୍ରାଇବ୍ କରିଥିବେ, ଲାଇକ୍ କରିଥିବେ, ସେୟାର ବି କରିଥିବେ। ଚାଲନ୍ତୁ ଭିଡ଼ିଓଟା କେମିତି ହେଉଛି, ଭିଡ଼ିଓଟା ସବୁ ପ୍ରସ୍ତୁତ କରିବା ଫାଷ୍ଟ ଲାଷ୍ଟ ଯାଏଁ ଦେଖାଇବା। ଚାଲନ୍ତୁ।
ଆଗ ଛାଣିଦେବା। ଅଣ୍ଡା ଆମର ହେଇଗଲାଣି, ଏବେ ବାହାର କରିଦେବା ତାକୁ। ଆଳୁଟା ଏବେ ହେଇଗଲାଣି, କାଢ଼ିଦେବା। ଏ ଚିଙ୍ଗୁଡ଼ି ପକେଇଦେବା, ହାଲକା ଭାବରେ ଫ୍ରାଏ କରିଦେବା। ଜିରା ପକେଇଦେବା, ତେଜପତ୍ର, ଡାଲଚିନି, ଭଲ ମସଲା, ଲବଙ୍ଗ 2ଟା, ଗୋଲମରିଚ 2ଟା, ପୁଦିନା ପତ୍ର। ଟିକେ ଘାଣ୍ଟି ଦେବା। ଏହା ପକେଇଲେ ଟିକେ ଟେଷ୍ଟ ଟିକେ ତାର ଅଧିକା ଆସେ। ପକେଇଦେବା। ଏବେ ଅଦା ରସୁଣ ପେଷ୍ଟ ପକେଇଦେବା। ହାଲକାରେ ପାଣି ଟିକେ ଦେଇଦେବା। ମସଲା ମସଲି ପକେଇଦେବା, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା। ମସଲା ଟିକେ ମିଶେଇଦେବା। ସ୍ୱାଦ ଅନୁଯାୟୀ ଲୁଣ ପକେଇଦେବେ। ଆମର ମସଲା ଏବେ କଷି ହେଇଗଲାଣି, ଏବେ ଆଳୁ ପକେଇଦେବା, ଯେଉଁଟାକି ଛାଣିକି ଆମେ ରଖିଦେଇଥିଲେ। ତାପରେ ଚିଙ୍ଗୁଡ଼ି ପକେଇଦେବା। ହାଲକାରେ ଟିକେ ପାଣି ଦେଇକି ତାକୁ ଛାଡ଼ିଦେବା। ଚିଙ୍ଗୁଡ଼ିଟା ଟିକେ ମିଶିଯିବ ମସଲା ଦେହରେ। 5 ମିନିଟ୍ ପାଇଁ ଛାଡ଼ିଦେବା। ଏବେ ଆମେ ଅଣ୍ଡା ପକେଇଦେବା। ଏବେ ଆମେ ପାଣି ଦେଇଦେବା। ଆମେ ଘୋଡ଼େଇ ଦେବା, 10 ମିନିଟ୍ ପାଇଁ ତାକୁ ଛାଡ଼ିଦେବା। ଏବଂ ଦେଖିବା ଅଣ୍ଡା ଚିଙ୍ଗୁଡ଼ି କେମିତି ପ୍ରସ୍ତୁତ ହେଇଯାଇଛି। ଅଣ୍ଡା ଚିଙ୍ଗୁଡ଼ି ତ ଆମର ରେଡ଼ି ହେଇଯାଇଛି। ଆମେ ଗ୍ୟାସ୍ ବନ୍ଦ କରିଦେବା।
ଅଣ୍ଡା ଚିଙ୍ଗୁଡ଼ି ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ରହୁଛୁ, ଜୟ ଜଗନ୍ନାଥ।